ଲୋକଙ୍କ ଯାତାୟାତକୁ ସୁଗମ କରିବା ପାଇଁ ରାସ୍ତାରେ ଆଲୋକୀକରଣ କରାଯାଇଛି, କିନ୍ତୁ ଲକଡାଉନରେ ମାତିଛନ୍ତି ବ୍ୟାଟେରୀ ଚୋର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଡରାସ ପଞ୍ଚାୟତରେ ନେତାଜୀ ଛକଠାରୁ ତରାସ ଗାଁ ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱ ଏବଂ ମନ୍ଦିର ନିକଟରେ ଓଏନ୍ଜିସି ତରଫରୁ 40ଟି ଲାଇଟ୍ ପୋଷ୍ଟ ଲଗାଯାଇଛି। କିନ୍ତୁ ଲକଡାଉନ ସମୟରେ ପୋଲିସର ପାଟ୍ରୋଲିଂ ହେଉନଥିବାରୁ ଏହାର ସୁଯୋଗ ନେଇ ଚୋର ମାତିଛନ୍ତି। ଲାଇଟ୍ ଜଳାଇବା ପାଇଁ ଲାଗିଥିବା 20ଟି ବ୍ୟାଟେରୀକୁ ଚୋରି କରିନେଇଛନ୍ତି, ଯାହାର ମୂଲ୍ୟ 3ରୁ 4 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଅନ୍ୟପଟେ ବ୍ୟାଟେରୀଗୁଡ଼ିକ ଚୋରି ହୋଇଯିବା ପରେ ପୁଣି ଥରେ ରାସ୍ତା ଅନ୍ଧାର ହୋଇଛି। ଲୋକମାନେ ଯାତାୟାତ କରିବାକୁ ଭୟ କରୁଛନ୍ତି। ଏନେଇ ସ୍ଥାନୀୟ ନେତାଜୀ କ୍ଲବ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ହେଲେ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବାରୁ ଅସନ୍ତୋଷ ବଢୁଛି।
ଓଏନ୍ଜିସି ତରଫରୁ ଓଏନ୍ଜିସିର ସହଯୋଗରେ 40 ଗୋଟି ସୋଲାର ଲାଇଟ୍ ମୋର ଗାଁରେ ରାସ୍ତା ପାଖରେ, କ୍ଲବ, ପାର୍କ, ପଞ୍ଚାୟତ ଅଫିସ, ମନ୍ଦିର, ଗାଁ ଛକ, ଗାଁକୁ ଏକ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଏହିସବୁ ପ୍ରୟାସ ଉଠାଯାଇଥିଲା। କିନ୍ତୁ ଲକଡାଉନର ସୁଯୋଗ ନେଇ କିଛି ଗୋଷ୍ଠୀ, କିଛି ଚୋର ଗୋଷ୍ଠୀ ତାକୁ ସବୁ ରାତିରେ ଚୋରି କରି ନେଇଯାଉଛନ୍ତି। ପୋଲିସ ପାଖାପାଖି 22 ଗୋଟି ଲାଇଟ୍ ଆମର ତାର ବ୍ୟାଟେରୀ ଚୋରି ହୋଇଛି, ସୋଲାର ପ୍ୟାନେଲ୍ ଚୋରି ହୋଇଯାଇଛି ଏବଂ କିଛି ମଟର ମଧ୍ୟ ଚୋରି ହୋଇଛି ଆମ ଗାଁରେ। ତେଣୁ ଏଥିପ୍ରତି ପୋଲିସ ଅଧିକାରୀଙ୍କର କୌଣସି ନଜର ନାହିଁ କିମ୍ବା ତାଙ୍କ ତରଫରୁ କୌଣସି ପେଟ୍ରୋଲିଂ ମଧ୍ୟ ହେଉନାହିଁ।
ସୋଲାର ଲାଇଟ୍ ଲାଗିଥିଲା, ସମସ୍ତେ ତ ଆଲୁଅ ହେଉଥିଲା, ସମସ୍ତେ ଭଲରେ ଚଳୁଥିଲେ। ଠାକୁର ମନ୍ଦିରକୁ ଲୋକ ବି ଟିକେ ଭଲରେ ଯାଇ ଆସିପାରୁଥିଲେ, ରାସ୍ତାରେ ସମସ୍ତେ ଟିକେ ସ୍ୱଚ୍ଛନ୍ଦରେ ଚଳାଚଳ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ 20ଟା ବ୍ୟାଟେରୀ ସେଥିରୁ ଚୋରି ହେଇଗଲାଣି, ଯାହାଫଳରେ ଲୋକମାନଙ୍କର ଅସୁବିଧା ହେଉଛି, ଘରମାନଙ୍କରୁ ଚୋରି ବି ହେଉଛି।